ଗତ 26 ନଭେମ୍ବର ମଧ୍ୟରାତ୍ରିରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଚାଲିଥିବା ଜିନ୍ଦଲ ପୋସ୍କୋ ଦ୍ୱାରା ଚାଷ ଜମି ଅଧିଗ୍ରହଣ ବିରୋଧ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଡବଲ ଇଞ୍ଜିନ୍ ବିଜେପି ସରକାରଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଜିଲ୍ଲା ପ୍ରଶାସନ ଓ ପୋଲିସ ରାତି ଅଧିଆ ଝରକା ଗ୍ରିଲ୍ ଭାଙ୍ଗି ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚ ସମ୍ପାଦକ ବେଣୁଧର ସର୍ଦ୍ଦାର ସମେତ ପାଞ୍ଚ ଜଣ ଚାଷୀ ନେତାଙ୍କୁ ଗିରଫ କରିଛି। ପୋଲିସ ଲାଠିଚାର୍ଜ କରିବା ସହ ଆନ୍ଦୋଳନକାରୀଙ୍କ ମୋବାଇଲ ଛଡ଼ାଇ ନେଇଛି। ପୋଲିସ ଅତ୍ୟନ୍ତ ଅଶାଳୀନ ଭାଷାରେ ଆନ୍ଦୋଳନକାରୀମାନଙ୍କୁ ଗାଳିଗୁଲଜ କରି ଲାଠିଚାର୍ଜ କରିଛି। ଏହି ଅଗଣତାନ୍ତ୍ରିକ ଓ ବେଆଇନ ଗିରଫଦାରୀକୁ ପ୍ରତିବାଦ କରି ଏଆଇକେକେଏମ୍ଏସ୍ ପକ୍ଷରୁ ସର୍ବଭାରତୀୟ ପ୍ରତିବାଦ ଦିବସ ଡାକରା ଦିଆଯାଇଛି।
ନାୟକ, ଏଆଇକେକେଏମ୍ଏସ୍ର କଟକ ଜିଲ୍ଲା ଆବାହକ। ଆଜି ଏଆଇକେକେଏମ୍ଏସ୍ ତରଫରୁ ସର୍ବଭାରତୀୟ ପ୍ରତିବାଦ ଦିବସ ପାଳନ କରାଯାଉଛି। ଆପଣମାନେ ଜାଣନ୍ତି ଯେ କେଉଁଝର ଜିଲ୍ଲାରେ ପାଟଣା ବ୍ଲକରେ ଜିନ୍ଦଲ ପୋସ୍କୋ ଏମ୍ଓୟୁ ହେଇଛି, ସରକାର କମ୍ପାନୀ କରିବ ବୋଲି। ତାର ପ୍ରତିବାଦରେ ଜିନ୍ଦଲ ପୋସ୍କୋ ପ୍ରତିରୋଧ କମିଟି ଆନ୍ଦୋଳନ କରୁଛି। ସରକାର ଜନଶୁଣାଣି ନ କରିପାରି ରାତି ଅଧରେ ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚର ସେକ୍ରେଟାରୀ ବେଣୁଧର ସର୍ଦ୍ଦାର ଓ ଅନ୍ୟମାନେ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଆର ପ୍ରତିବାଦରେ ଆଜି ସାରା ଭାରତରେ ପ୍ରତିବାଦ ଦିବସ ପାଳନ ହେଉଛି ଏବଂ ଯଦି ସରକାର ତାଙ୍କୁ ତୁରନ୍ତ ଖଲାସ ନ କରନ୍ତି, ତାହେଲେ ଆନ୍ଦୋଳନ ଜୋରଦାର ହେବ।
କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।